ଶିଆଳ ଫିଆଳ ସବୁ ଅଛନ୍ତି, ଛେଳି ନେଇଯିବେ। ଡାଳ ଖଣ୍ଡେ ଯଦି ଧରିକି ଛେଳିମାନଙ୍କୁ ଦେଖେଇଦେବି। ଆ ଆ କୁଆଡ଼େ ଗଲ? Hello, hi friends, good morning, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ଖାସ୍ ହେବ। ଆଜି ଗୋଟେ ନିଆରା ଲାଇଫଷ୍ଟାଇଲ୍ ଦେଖେଇବି ମୋର ମୁଁ ଆପଣମାନଙ୍କୁ। ତ ଏଇ ଲାଇଫଷ୍ଟାଇଲ୍ଟା ବହୁତ ହି ବଢ଼ିଆ। ଏ ଲାଇଫଷ୍ଟାଇଲ୍ଟା ଗାଁରେ ବହୁତ ଲୋକ କରୁଛନ୍ତି। ଏଇଟା ମୋର ଡେଲି ଲାଇଫଷ୍ଟାଇଲ୍, ଏଇଟା ଡ୍ୟୁଟି ବି ମଧ୍ୟ ମୋର। 9ଟା ବାଜିଗଲାଣି ଟାଇମ୍, ତ ଖାଇକି ବାହାରି ପଡ଼ିବା ଡ୍ୟୁଟିରେ। ତ ଦେଖନ୍ତୁ, ଏପଟେ ସୀମା ଚୁଲି ପଟେ ଭଜାଭୁଜି କରୁଛନ୍ତି। ଆଉ ସୀମା, କ'ଣ ଭାଜୁଛ?
ଆଳୁ ଭଜା।
ଖାଲି ଆଳୁ?
ଶାଗ ଭଜା, ଆଳୁ ଭଜା।
ତ ସୀମା ଶାଗ ଭଜା ଆଳୁ ଭଜା କରୁଛନ୍ତି। ଶାଗ ଭଜା ଆଳୁ ଭଜା ହେଇସାରିଲା ପରେ ପଖାଳ ସାଙ୍ଗରେ ଖାଇବା। ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ହେଇଗଲାଣି? ଓ, ହେଇଗଲାଣି, 5 ମିନିଟ୍ ଟାଇମ୍ ଲାଗିବ। ତ ଦେଖନ୍ତୁ, ଖାଇବା ରେଡ଼ି ହେଇଯାଇଛି। ପଖାଳ ଭାତ, ଶାଗ ଭଜା ଆଉ ଏପଟେ ଆଳୁ ଭଜା। ତ ଏବେ ଖାଇବା ଏବେ ସରିଗଲା। ତ ମୁଁ ଏବେ ଡ୍ୟୁଟିରେ ବାହାରି ପଡ଼ିଲିଣି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟା ହେଉଛି ମୋର ସବୁଠୁ ନିଆରା ଭିଡ଼ିଓ। ଦେଖନ୍ତୁ, ଛେଳିମାନଙ୍କ ପାଇଁ ଆମର ଘର ତିଆରି ହେଇଯାଇଛି। ଦିନରେ ରହିବେ ତ ସେଇଥିପାଇଁ ଖରା କାଟୁଛି, ତ ସେଥିପାଇଁ ଘର କେମିତି କରାହେଇଛି ଛେଳିମାନଙ୍କ ପାଇଁ। ଖୁଡ଼ି, ଏପଟେ ଜଗିଦେଲ ଟିକେ, ଧାନ ଖାଇଦେବେ। ମମି, ଅଜା, ଏପଟେ ଟିକେ ଛିଡ଼ା ହେଇପଡ଼। ଚାଲ, ଏଇପଟେ ଛିଡ଼ା ରହ, ଏମିତି କାଇଁ ହବ? ସେପଟେ ଚାଲ। ତମ ଟିକେ ଦରି ପୁରା ଦିଅ, ସମସ୍ତେ ଦରି ପୁରା ଦେଲେ।
ତମେ ହେରା ହେଇ ବାଟିଏ ଥରା ବାହାରକେ ତ ଗଳି ଯିବେ ମଣିଷ।
ଛେଳି କଥା କହୁନି, ଗାଈ ପଉଛନ୍ତି ଯେ ସେଇଟା ମୁଁ କହୁଛି।
ତମେ କିରା କରୁଛ ଆଉ?
ଆଁ, ଗାଈ ଆମେ ଉଡ଼ଉଛୁ, ଆଉ କିଟା କରିବୁ?
ତମେ କିରା କରୁଛ?
ହେଇ ଚାଲ। ତମର ଛେଳି ଛୁଟେଇ ମୋର ଏଇଟା ଗୋଟେ ଦୁବ ଘାସ ହେଇଛି, ଦୁବ ଘାସ ହେଇଛି, ଖାଉଥିବେ ତ।
ହାଡ଼େ ଆଉ କିଆ ଯାଉଛ? ହାଡ଼େ ଦେଇକି ଅଡ଼େଇ ଯାଅ।
ମୁଁ ଏପଟେ ଆମର ବୁଲିକି ଯିବି।
ଖାଇବେ।
ଏବେ ହାତୀ ଫାତି ଆସୁଛନ୍ତି, ତ ସେଥିପାଇଁ ଜଙ୍ଗଲକୁ ନିଆ ହଉନି। ଏଇ ଯୋଉ ପୋଖରୀଟା ଦେଖୁଛନ୍ତି, ପୋଖରୀ ଆର ପଟେ ସେପଟେ ଯୋଉ ବିଲ ଗୁଡ଼ା ଅଛି, କଣ୍ଟା ଫଣ୍ଟା ଅଛି, ସେପଟେ ଖାଇବେ। ଚାଲ। ଛେଳି ମାନେ ଲଟି ଭିତରେ ପଶିକି ଖାଉଛନ୍ତି। ଏଇ ଯୋଉ ପତ୍ରଟା ଦେଖାଯାଉଛି, ଏଇ ପତ୍ରଟା ଛେଳି ମାନେ ଭଲ ଖାଆନ୍ତି। ଏଟାକୁ ଖରସୁଣୀ ପତ୍ର କୁହାଯାଏ। ଆଉ ଶୀତ ଦିନେ ଛେଳି ମାନେ ଭଲ ଖାଆନ୍ତି ୟାକୁ। ଆ ଆ ଆ ଚାଲ, ସେ ଆଗଆଡ଼େ ଚାଲ, ଚାଲ। ହଁ, ସିଆଡ଼େ ଯାଅ, ଚାଲ ସିଆଡ଼େ। ଧରା ଦଉନି।
ଛେଳି ଛୁଆଟା, ଛୋଟିଆ ଛୁଆଟା, କେବେ ଆସେନି, ଆଜି ପଳେଇ ଆସିଛି। ତ ତା ମା ସାଙ୍ଗେ ଦୌଡ଼ିକି ପଳେଇ ଆସିଲା। ଛୋଟିଆ ଛୁଆଟା, ହାଲିଆ ଲାଗିବ ତ ସେଥିପାଇଁ ଧରିଛି। ଆ ଆ ଆ, ଯିବୁ ତୋ ମାଡ଼ିକି ଯିବୁ? ଏଁ, ମାଡ଼ିକି ଯିବୁ? ତୋ ମାଡ଼ିକି ଯିବୁ କି? ଯା। ଡିଆଁ ମାରୁଛି। ଛେଳିମାନେ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଟାଇମ୍ 10ଟା ବାଜିଗଲାଣି। ତ ସକାଳୁ କିଛି ଖାଇନାହାନ୍ତି, ତ ସେଥିପାଇଁ ଭୋକରେ ଅଛନ୍ତି। ସେଥିପାଇଁ ନଟି ଭିତରେ ପଶିକି ଖାଉଛନ୍ତି ପୁରା ଜୋରଜାରରେ। ତ ଏବେ ଘଣ୍ଟାଏ 2 ଘଣ୍ଟା ଚରେଇବି, ଚରେଇକି ଘରକୁ ନେଇକି ଯିବି। ଖାଅ, ପେଟେ ପେଟେ ଖାଅ। ସେ ଚାଲ ଚାଲ, ସିଆଡ଼େ ଚାଲ ଚାଲ। ଛେଳିମାନେ ଖାଉଛନ୍ତି ସେ ଲଟି ଭିତରେ ପଶିକି। ଦେଖନ୍ତୁ କୁସୁମ ଗଛଟା କେତେ ବଡ଼ କୁସୁମ ଗଛ, ବହୁତ ଛାଇ ହେଇଛି। ତ ଖରା ବି ବହୁତ କାଟୁଛି। ଏଇ ଛାଇ ତଳେ ବସିବା, ଘଣ୍ଟେ 2 ଘଣ୍ଟା ବସିବା, ସେମାନେ ସିଆଡ଼େ ଖାଇବେ। ଖାଇସାରିଲେ ଉଡ଼େଇକି ଘରକୁ ନେବା। ତ ଏଇ ଛାଇ ତଳେ ବସିବା। ଏଇଠି ଦେଖନ୍ତୁ କେତେ ଛାଇ ହେଇଛି, ବହୁତ ବଢ଼ିଆ ଛାଇ ହେଉଛି ଏଇଠି। ତ ଏଇଠି ବସିବା। ତମେ ସିଆଡ଼େ ଖାଅ, ମୁଁ ଏଇଠି ବସିଛି। ତ ଏବେ ଘଣ୍ଟାଟେ ହେଇଗଲାଣି, ଛେଳିମାନେ ଚଲିଲେଣି। ତ ସେ ଲଟି ଫଟି ଆଡ଼େ କୁଆଡ଼େ ପଳେଇଛନ୍ତି, ଭିତରେ ଖାଉଛନ୍ତି। ଛେଳିମାନେ ଦେଖାଯାଉନାହାନ୍ତି। ଚାଲନ୍ତୁ ଯାଇକି ଦେଖିବା, ଶିଆଳ ଫିଆଳ ସବୁ ଅଛନ୍ତି, ନେଇଯିବେ। ସେପଟକୁ ପଳେଇଲେ ବୋଧେ। ଆଉ ଆ ଆ ଆ, କୁଆଡ଼େ ଗଲ? ସେପଟେ ଅଛନ୍ତି ବୋଧେ। ଆଉ କଣ୍ଟା ଫଟା ଗୁଡ଼ା ନଇଁକି ଯାଉ। ମୁଁ ଏପଟକୁ ପଳେଇ ଆସିଲି, ସେଇଠି ଖାଉଛନ୍ତି। ଛେଳିମାନେ ଏପଟକୁ ପଳେଇ ଆସିଛନ୍ତି। ଏଇଠି ଛାଇରେ ଟିକେ ବସି ପଡ଼ିବା, ଆଉ ଅଧଘଣ୍ଟା ପରେ ଘରକୁ ନେଇକି ଯିବା। ଏଇଠି ପଥର ପଡ଼ିଛି, ପଥର ଉପରେ ବସି ପଡ଼ିବା। ଖାଅ, ପେଟ ପେଟ ଖାଇଦିଅ, ଆଉ ଟିକେ ପରେ ଘରକୁ ଯିବ। ବୁଝିଲେ ସାଙ୍ଗମାନେ, ଛେଳି ଚରାଟା ବହୁତ କଷ୍ଟ। ମାନେ 3 ଘଣ୍ଟା 4 ଘଣ୍ଟା ପୁରା ବସିବାକୁ ପଡ଼ିବ ପୁରା ଜଗିକି। ଆଉ ଛେଳି ଚରେଇଲା ବେଳେ ପୁରା ନଜର ରଖିଥିବାକୁ ପଡ଼ିବ, ନହେଲେ ଶିଆଳ ଫିଆଳ ସବୁ ଅଛନ୍ତି, ଛେଳି ନେଇଯିବେ ସବୁ ବୁଇକି ଖାଇଦେବେ ନେଇକି। ଜଗିବାକୁ ପଡ଼ିବ। ମୁଁ ପାଖରେ ବସିଛି, ଛେଳି ଚରୁଛନ୍ତି। ଏଇଟା ଆମର ଖାସୁଟା। ଆଉ ସେପଟେ ଦେଖନ୍ତୁ ତଳେ ଛେଳି ଦୁଇଟା ଚରୁଛନ୍ତି। ତ ଆଉ 10-15 ମିନିଟ୍ ଚରେଇବା, ଚରେଇକି ଘରକୁ ନେଇକି ଯିବି। ଆ ଆ ଆ ଆ ଆ ଆ ଆ। ଆଉ ମୁଁ ଡାଳ ଖଣ୍ଡେ ଯଦି ଧରିକି ଛେଳିମାନଙ୍କୁ ଦେଖେଇଦେବି, ଛେଳିମାନେ ସବୁ ପଳେଇ ଆସନ୍ତି ଖାଇବା ପାଇଁ। ଆ ଆ ଆ। ଏଇ ଯେଉଁ ଗଛ ଗୁଡ଼ା ଖାଉଛନ୍ତି, ଏଇ ଗଛ ଗୁଡ଼ାକରେ ଫଳ ହୁଏ। ଗୋଟେ ଫଳ, ସେଟାକୁ କୁହନ୍ତି କୁକୁର ପେଟା। ସେଇ ଫଳଟା ମଣିଷମାନେ ଖାଆନ୍ତି, ମୁଁ ବି ଖାଏ, ବହୁତ ବଢ଼ିଆ ଲାଗେ ଫଳଟା, ଟେଷ୍ଟ ଲାଗେ, ମିଠା ଲାଗେ ବହୁତ। ୟା ପତ୍ରକୁ ଛେଳି ଖାଆନ୍ତି। ଆ ଆ ଆ ଆ ଆ ଆ। ସେପଟେ କ'ଣ ପାଇ ଯାଇଛନ୍ତି, ସେପଟେ ଖାଉଛନ୍ତି ଯାଇକି, ଆଉ ଡାକିଲେ ଶୁଣୁନାହାନ୍ତି। ଆଉ ଆଉ ଏ ପତ୍ରଟା ତ ଖାଇଦେଲେ ମନ ଟିକେ ଶାନ୍ତି ହେଇଗଲା ଖାଇକି, ତ ଏଥିପାଇଁ ଆଉ ମନ ହେଉନି ଖାଇବା ପାଇଁ ଏଇଟା, ସେପଟକୁ ସେଥିପାଇଁ ପଳେଇଲେ। ଆଉ ଗୋଟେ ଅଛି, ଗୋଟେ ଖାଉଛି ଆଉ ଖାସୁଟା ତ ପରିଷ୍କାର ହେଇଛୁ ତୁ, ଲଟି ଫଟି ଭିତରେ କୁଟା ଲାଗିଛି। ଦେଖନ୍ତୁ, ସେ ପଡ଼ିଆଟାରେ ଦୁବ ଘାସ ହେଇଛି, ଛେଳିମାନେ ଯେଉଁ ଦୁବ ଘାସ ହେଇଛି ସେ ଦୁବ ଘାସକୁ ଖାଉଛନ୍ତି। ତ ଆଉ 5 ମିନିଟ୍ ପରେ ଘରକୁ ନେଇକି ଯିବା। ଟାଇମ୍ ବି ଗୋଟେ ପାଖାପାଖି ହେଇଗଲାଣି। ବହୁତ ବଢ଼ିଆ ଦୁବ ଘାସ ହେଇଛି ପୁରା। ମାନେ ଏପଟୁ ପୋଖରୀଟା ଯେଉଁ ଅଛି, ପୋଖରୀଟା ଇଆଡ଼େ ବର୍ଷା ଦିନେ ପାଣି ମାଡ଼ିକି ରୁହେ ଇଆଡ଼େ, ତ ପାଣି ଏବେ ଇଆଡ଼ୁ ଛିଣ୍ଡି ଯାଇଛି। ଛେଳିମାନେ ଦୁବ ଘାସ କଅଁଳିଛି ଖାଉଛନ୍ତି, ବହୁତ ବଢ଼ିଆ ଦୁବ ଘାସ କଅଁଳିଛି। ତ ଫ୍ରେଣ୍ଡସ୍, ଟାଇମ୍ 1 ବାଜିଗଲାଣି, ଛେଳିମାନଙ୍କ ପେଟ ବି ପୁରିଗଲାଣି, ଏବେ ଘରକୁ ନେଇକି ଯିବା। ଆଉ ଛେଳିମାନଙ୍କ ପେଟ ପୁରିଗଲାଣି, କିନ୍ତୁ ମୋ ପେଟ ପୁରା ପୋଡ଼ିଲାଣି, ପୁରା ଭୋକରେ ବହୁତ ଜୋରରେ ଭୋକ ଲାଗିଲାଣି। ତ ଏବେ ଘରକୁ ଯାଇ ଗାଧେଇ ଫାଧେଇକି କ'ଣ ଦୁଇଟା ଖାଇଦେବା। ଚାଲ, ସେତିକି ଖାଅ, ଘରକୁ ଚାଲ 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 ଚାଲ, ଘରକୁ ଚାଲ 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 ଚାଲ। ଛେଳିମାନେ ସେପଟ ହୁଡ଼ାରେ ଆସିଥିଲେ, ଏବେ ଏପଟ ହୁଡ଼ାରେ ଯାଉଛନ୍ତି ଘରକୁ। ତ ମୋର ଏବେ ଛେଳି ଚରା ଡ୍ୟୁଟି ସରିଲା। ଏଇଟା ଥିଲା ମୋର ଡେଲି ଛେଳି ଚରା ଲାଇଫଷ୍ଟାଇଲ୍। ତ ଆପଣମାନଙ୍କୁ ଯଦି ମୋ ଲାଇଫଷ୍ଟାଇଲ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରିବେ, ଯଦି ପାରିବେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ଜୟ ଓଡ଼ିଆ।